ଆଜ୍ଞା ମହାପ୍ରଭୁ।
ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ସିଂହକୁ ଶୃଗାଳ ସଜେଇବାକୁ ପଡ଼ିଥାଏ। ଠିକ ସେମିତି ରାଜ ସିଂହାସନରେ ବସିବାକୁ ହେଲେ ମୁରଲୀକୁ ଆମେ ଶୃଗାଳ ସଜେଇବାକୁ ପଡ଼ିବ।
ମହାପ୍ରଭୁ,
ପଣସ ଖାଇବା ଆମେ, ଅଠା ବୋଳିବା
ମୁରଲୀ ମୁଣ୍ଡରେ।
ସେନାପତି ବାବୁ, ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ମୁଁ ଚିନ୍ତା କରିପାରୁନି ଆଜ୍ଞା।
କଣ କହିଲ ସେନାପତି ବାବୁ?
ବାବୁ ନୁହଁରେ।
ନା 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 ନା, ବନ୍ଧୁ ବୋଲି କୁହ। ବନ୍ଧୁ
ବନ୍ଧୁ, ଆଜିଠୁ ତମେ ବନ୍ଧୁ। ତମ ବାପା ମା ମଲେ ତମେ ତୋଠକୁ ଲଢିବ, ଆଉ ତମ ସ୍ତ୍ରୀ ଦେହ ଖରାପ ଥିଲେ ତାଙ୍କ ସ୍ତ୍ରୀ କି ତମେ ଚଳେଇ ଦବ, ଆଉ ତମ ସ୍ତ୍ରୀ ଦେହ ଖରାପ ଥିଲେ ତାଙ୍କ ସ୍ତ୍ରୀ କି ତମେ ଚଳେଇ ଦବ। ଶଳା ବେହିଆ ପଦେ ଗଠେ ବାହାରି ପଇଲା।
ବନ୍ଧୁ ବନ୍ଧୁ ସାଥେ ବନ୍ଧୁ ହଇଲା ମିଲନ, ସରିଗଲା ଦୁଃଖ ଦିନ। ବନ୍ଧୁ ସାଥେ ବନ୍ଧୁ ହଇଲା ମିଲନ, ସରିଗଲା ସୁଖ ଦିନ। ସମ୍ପର୍କ ସୂତାର ବନ୍ଧ ହେଲା ପରେ ନାହିଁ ଆମ ବିନା ବିନା ମାନ ମହତ ତଳେ ଅଶ୍ୱତ ମିଳି ସବୁଜ ତଳେ। ବନ୍ଧ ତଳେ ଦାସ ବନ୍ଧୁ ମୂଳେ ବାସ, ବନ୍ଧୁଟି ମାନ ମହତ। ସୁଗ୍ରୀ ସଙ୍ଗେ ମିତ ହୋଇ ସୀତାକାନ୍ତ ପାରାକୁ କଲେ ନିହତ, ହରାଇଲା ଜୀବନ ସୁମନେ ହୋଇଲା ନିରହୀନ ହରାଇ।
ସତରେ ବନ୍ଧୁ, ତୁମକୁ ନିଜ ବନ୍ଧୁ ବୋଲି ପାଇ ମୁଁ ନିଜକୁ ଗର୍ବ ମନେ କରୁଛି ବନ୍ଧୁ। କୁହ ବନ୍ଧୁ, କି କାର୍ଯ୍ୟ କରିପାରେ ଏ ଅଧମ ତୁମର?
କୁହନ୍ତୁ କୁହନ୍ତୁ ଆଜ୍ଞା, ଆପଣଙ୍କ ଆଖିରୁ ଯୋଉ ଲୁହ ଶୁଖି ନଥିବା ଏ କଥାଟା କହିଦିଅନ୍ତୁ ଆଜ୍ଞା। କାନ୍ଦନି କାନ୍ଦନି ଆଜ୍ଞା, ମୋର ଏଠୁ ବହି ପଡିବ।
ବନ୍ଧୁ, ବନ୍ଧୁ, ତୁମେ କାନ୍ଦୁଛ? କୁହ ବନ୍ଧୁ,
ବନ୍ଧୁ
କହିଦିଅନ୍ତୁ କହିଦିଅନ୍ତୁ,
କଣ ହୋଇଛି ଖୋଲି କୁହ ବନ୍ଧୁ।
ବନ୍ଧୁ, ତମେ କଥା ମାନିବ?
ହଁ
ହଁ ବନ୍ଧୁ, ନିଶ୍ଚୟ ବନ୍ଧୁ। ଯଦି ଆବଶ୍ୟକ ହୁଏ ମୋ ମଥା କାଟି ତୁମ ପାଦ ତଳେ ଥୋଇଦେବି ବନ୍ଧୁ।
ନାଇଁ ବନ୍ଧୁ।
କୁହ ବନ୍ଧୁ, ମତେ କଣ କରିବାକୁ ହେବ?
ବନ୍ଧୁ,
ବନ୍ଧୁ,
କହିଦିଅନ୍ତୁ କହିଦିଅନ୍ତୁ,
ଏଇ ରାଜା ନୀଳଧର ଏଇ ରାସ୍ତା ଦେଇ ଆସିବ।
ବନ୍ଧୁ,
ନିଅ ଅସ୍ତ୍ର, ତୁମେ ତାକୁ ହତ୍ୟା କରିବ। ହତ୍ୟା
ନା, ପାରିବିନି। ସେ ରାଜା ହେଉଛନ୍ତି ଦୁଃଖୀ ଦାରିଦ୍ରଙ୍କ ଆହାର ପସରା, ତାଙ୍କୁ ହତ୍ୟା କଲେ ମହାପାତକ ଲାଗିବ।
ପାରିବୁନି।
ମୁଁ ପାରିବିନି।
ମନା କରନି ବନ୍ଧୁ, ମନା କର
ନା, ମୁଁ ପାରିବି
ଆରେ ମନା କରନା, ଯେତେ ଶୀଘ୍ର ପାରୁଛି ଖଣ୍ଡା ଧ।
ବନ୍ଧୁ। ବନ୍ଧୁ, ଏ ବନ୍ଧୁ, ମୋ କଥା ମାନିଯାଅ ବନ୍ଧୁ, ତମେ ମନା କରନି।
ନା, ନା, ମୁଁ ପାରିବିନି।
ନିଅ ବନ୍ଧୁ, ନିଅ
ନା, ମୁଁ ପାରିବିନି
ଧର ଧର,
ବନ୍ଧୁ।
ବନ୍ଧୁ,
ଶେଷ ଥର ପାଇଁ କହୁଛି ବନ୍ଧୁ, ତମେ ମୋ କଥା ମାନିଯାଅ। ନିଅ ବନ୍ଧୁ, ନିଅ।
ନା, ମୁଁ ପାରିବିନି।
ନହେଲେ ଶଳା ମରିବୁ ବେ।
ଓ ଶଳାଟି ମରିବୁ।
ବଜ୍ରବଳି, ସାବାସ ବଜ୍ରବଳି, ସାବାସ। ତୁମ ବୁଦ୍ଧିକୁ ମୁଁ ସ୍ୱାଗତ ନ କରି ରହିପାରୁ
ମୋ ବୁଦ୍ଧି ନାହିଁ, ଆଉ କଣ ବୁଦ୍ଧି ଅଛି ନା
ଆଜ୍ଞା, ଆମର କିଛି ଦୋଷ ନାହିଁ। ଏଇ ଶଳା ଆମକୁ ବାରମ୍ବାର ଖଣ୍ଡା ମାଗୁଛି, କହୁଛି ଦିଅ ମୁଁ ରାଜାକୁ ମାରିବି।
ନାଇଁ ଆଜ୍ଞା, ମୁଁ
ଥାଅ, ମୋ ଅନୁମାନଟା ଠିକ ପ୍ରମାଣିତ ହୋଇସାରିଛି।
ଆମର ଠିକ ଅଛି, ଠିକ ଅଛି ସାର୍, ରାଜା ବୁଝିଛି।
ଯାଅ, ପାଦ ଧରି କ୍ଷମା ମାଗ।
ଶଳା କାହିଁକି ଲାଗି ଆଉ କାହିଁ ଠିଆ ହେଲୁ ରେ? ଆଉ କାହିଁ ଠିଆ ହେଲୁ? ଆମ ମହାପ୍ରଭୁଙ୍କ ପାଦ ଧରିକି କ୍ଷମା ମାଗି।
ନାଇଁ, ଚୁପ୍ କର ମୂର୍ଖ। ତୁମେ ଦୁହେଁ ମୁରଲୀର ପାଦ ଧରି କ୍ଷମା ମାଗ।
ଓଇ ରାଜା ନୀଳଧର, ମୋ ପଡ଼ି କ୍ଷମା ମାଗିବି ୟାର ନଇ ରାଜା, ରାଜା।
ବଜ୍ରବଳି, ବୃଥା କର ନାହିଁ ଯୁକ୍ତି, ବୃଥା କର ନାହିଁ ଯୁକ୍ତି। ଆଚରିଣ କୂଟନୀତି ବାଛି ନେଇ ଛବି ପତି ଶିରେ ଦେଲ ଛାତି। ଜାରଜଟା ରାସ୍ତା କଡ଼େ ମାଗୁଥିଲୁ ଭିକ୍ଷା, ବିକଳେ ସାଉଁଟି ଆଣି ଶିକ୍ଷା। କୋଳରେ ସାଉଁଟି ଦେଲି ନୀତି ଶିକ୍ଷା। ଅଣ୍ଟି ଛୁରୀ ହୋଇ ତଣ୍ଟି କାଟିବାକୁ ମୋର ନିବୋଧ ପାମର। ଲୋଭରେ ହେଲ ଆସକ୍ତି ମମ ହସ୍ତୁ ନାହିଁ ମୁକ୍ତି, ଲୋଭରେ ହେଲ ଆସକ୍ତି ମମ ହସ୍ତୁ ନାହିଁ ମୁକ୍ତି। ସୁମନ ଭାରତ।
ରାଜା ନୀଳଧର,
ମରିବୁ
ମୋ ହସିଲେ ଘଡ଼ଘଡ଼ି ଘଡ଼ଘଡ଼ି, ରାଗିଲେ ବେଜଳେ ବେଜଳେ।
ହେବ।
ତେଣୁ ମୋ ନାଁଟା ହେଲା ବଜ୍ରବଳି, ବଜ୍ରବଳି। ମରିବୁ ରାଜା, ମରିବୁ, ମରିବୁ।
ଜଗିଲୁ ରେ? ମୋ ତ କାମ ସଇଲା, ମୁଁ ଯାଇଥାନ୍ତି, ମତେ କାହିଁ ଜଗିଲୁ?
ମହାରାଜ, ଏ ପାପୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
କଣ କହିଲୁ ରେ? ଦଣ୍ଡ ଦଣ୍ଡ ନା ମୋ ବା ବାଇ ମନରେ ବସି ହସକୁ ଖେଳା ବାଇ ମନରେ।
ମୁରଲୀ, ଆଜି ତୁମ୍ଭ ପାଇଁ ମୋର ଜୀବନଟା ଆଜି ରହିଗଲା।
ମହାରାଜ, ମହାରାଜ,
ଆଜିଠୁ ଏ ରାଜ୍ୟର ଦାୟିତ୍ୱ ତୁମକୁ ଦେଇ ଅଙ୍ଗୁଠିଟା ମୁଁ ପ୍ରଦାନ କଲି।
ମହାରାଜ,
ଏହା ହେଉଛି ତୁମର ଉପଯୁକ୍ତ ପୁରସ୍କାର।
ହେ ଶଳା, ଆମେ ଏତେ ଗଲୁ ରାଜା ହେଲୁ, ଏଇ କଣ ଟିକେ ଆଇକି ଉଖୁରି ଦେଲା ବେ ଶଳା ରଜା।
ମୁଁ ଆସୁଛି, ଆସୁଛି ମୁରଲୀ, ଆସୁଛି।
ମହାରାଜ, ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶକୁ ମୁଁ ସସମ୍ମାନେ କରିବି ପାଳନ।
ଶଳା ରଜା ହେଇଗଲା ରେ। ଆଜି ମାରିବା ମଜାରେ ଆମ ମୁରଲି ହେଲା ରଜା। ଏ ମହୁଲି ସାଙ୍ଗକୁ ଏଠି ଲୁଣି ଶୁଖୁଆ ଭଜା, ଆଜି ମାରିବା ମଜାରେ। ମୋର ହାଡେ କେତେ କାମ, ମୁଁ ଯାଉଛି ହେଲା। ହଁ
ମୁଁ ରାଜା ହେଲି, ତୁ କିଛି ନେବୁନି?
ଦବୁ ମାନିଲି ରେ।
ହଁ,
ସେ ବ୍ରାହ୍ମଣକୁ ଏ ଗୋଟିକ ପିଲା ମାନୁଛି, ଆ ମାନିଲେ ଆ ଯାହା ଦେବା କଥା ଦେ। ମୋର ଆଡେ ଗୋଟେ 10 ତୋଠ କାମ ଅଛି ରେ ପୁଅ।
ଖାଲିରେ ନେବୁ? କାନି ପତା, କାନି ଗୋଟେ ପାରେ।
କଣ ସୁନା ଫୁନା ଦବୁ କି?
ହଁ
ହଁ ହଁ ପାରୁଛି, ଦବୁ
ହଁ, ପାରେ
ଦଉନୁ।
ନେ।
ଏ ଦବୁ ବୋଲି କହିଲୁ, ମାରାମାରି କରିବୁନି ହେଲା।
ହଉ ନେ, ଏଥର ସତରେ ନେ।
ଏ ମୁଁ ଯିବି, ବ୍ୟସ୍ତ ହନା।
ବେହିଆ ବେହିଆ,
ଏ ମୋର ଆଡ଼େ ତୋଠ କାମ ଅଛି, ତୁ ବାଉଳି କରନା ଏଠି। ତୁ ଏବେ ଯେତିକି ଦେଲୁନୁ ଢେରେ, ସୁଧକୁ ଲଗେଇକି ବସେଇ ଖାଇଲେ ବି ଶଳା ସରିବନି।
ସତରେ ଆଉ ଦିଟା ନେଇକି ଯା।
ହଁ ଅନା, ତୁ ମାରାମାରି ପୁଅ କରନା, ଶଳା ମୋ ପ୍ରାଣ ପୀଡ଼ା ହେଇଗଲାଣି। ଆଉ ମାରେ ନା ପୁଅ,
ନାଇଁ, ମାରିବିନି।
ମତେ ବାଧୁଛି ରେ, ମତେ ବାଧୁଛି।
ବାଧୁଛି
ଶଳା ଯିଏ ଥର ଆଇଲୁ ଏଥିରେ ମାଡ଼ ଖାଇଲୁ, ଯେ ଥର ଆଇଲୁ ଏଥିରେ ମାଡ଼ ଖାଇଲୁ। ଶଳା ବ୍ରାହ୍ମଣକୁ ଟିକେ ମାନ ରେ।
ତୋ ଭଳିଆ ବେହିଆକୁ ପୁଣି ମାନିବୁ?
ଆଉ କିଛି କହନା ପୁଅ, ସୋଦା ସୋଦି କରିବି ପଳେ।
ବେହିଆ
ଅନା ତୋ ମା ବିଷ।
କେବଳ ଏଇମାନଙ୍କ ପାଇଁ,
ଏ ପୁଅ କୋଉମାନଙ୍କ ପାଇଁ କିରେ?
କେବଳ ଏଇମାନଙ୍କ ପାଇଁ ଆଜି ଆମ ପରିବାରରେ ଅଶାନ୍ତିର ସୁନାମି ବହୁଛି। ରାମଚନ୍ଦ୍ର ପରି ପୂଜା କରୁଥିବା ଭାଇକୁ ମୁଁ ଘରୁ ବାହାର କରିଦେଲି। ପାପ କରିଛି ମୁଁ, ମହାପାପ କରିଛି ମୁଁ, ଯୋଉ ପାପର କି ପ୍ରାୟଶ୍ଚିତ ନାହିଁ। ମୁଁ ପ୍ରାୟଶ୍ଚିତ କରିବି, ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ଯିବି, ଫେରାଇ ଆଣିବି ଭାଇକୁ ମୋହର। ଆଉ ଯଦି ସେତିକି କରିନପାରେ, ରାମାୟଣର ଭାଇ ଭରତ ପରି ନିଜ ଜୀବନକୁ ଉତ୍ସର୍ଗ କରି ଏ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବି, ଆଖିକୁ ଅଜଣା ଲୁହ ଠିକଣା।